ମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ।
ଛୋଟିଆ ଲଢ଼େଇଟିଏ କରିଛି, ଦୁଇ ପାଦ ଆଗକୁ ଯାଇଛି, କାଳିଆ ପାଇଁ ବାହାରିଛି। ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ବାହାରିନି, ମୋର ପରିବାର ସ୍ୱାର୍ଥରେ ବାହାରିନି। ମୋର ଆରାଧ୍ୟ ଦେବତା, 4.5 କୋଟିଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ପାଇଁ ଯେଉଁ ଛୋଟିଆ ଲଢ଼େଇଟିଏ, ଜଗନ୍ନାଥଙ୍କ ଭଜନ ଗାଇ ଗୋଟେ ଅନୁରୋଧ। ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କର ହେଇଥାଇପାରେ, କିନ୍ତୁ ବହୁତ କଳାକାରମାନେ, ବହୁତ ପ୍ରଡ୍ୟୁସରମାନେ ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି, ହ୍ୟୁମାନ ସାଗର ମୁହଁରୁ ଆମେ ଗୋଟେ ଶୁଣିବୁ, ଭଜନ ଶୁଣିବୁ। ପୁରୀ ରଥଯାତ୍ରା ଟାଇମ୍ ଆସିଲାଣି, ଅନେକ ଲୋକ କହୁଛନ୍ତି ଆମର ପରିବାର ସେଇଠୁ ମେଣ୍ଟୁଛି, ଆମେ ଗୋଟେ ଗୀତ କଲେ, ଭଜନଟେ କଲେ ଦୁଇ ପଇସା ପାଇବୁ, ଆମ ଘର ଚଳିବ। ହ୍ୟୁମାନ ସାଗରକୁ ସମସ୍ତେ ଓଡ଼ିଶାରେ ଯେହେତୁ ଜଣେ ଭଲ ସିଙ୍ଗର, ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗର। ଯେତେବେଳେ ସିଏ ଗୀତ ଗାଉନାହାନ୍ତି, ଆମେ ଏହାର ପ୍ରତିବାଦ କରୁଛୁ।